ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ତରଫରୁ 78ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଦେଶ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଚଣ୍ଡିଖୋଲ ନେଉଳପୁର ସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ। ସୂଚନା ଅନୁଯାୟୀ, ଆଜି ସକାଳ 7 ଘଟିକା ସମୟରେ ସ୍କୁଲର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଭାତ ପରିକ୍ରମା କରି ପ୍ରଥମେ ଚଣ୍ଡିଖୋଲ ଫାଣ୍ଡିରେ ପହଞ୍ଚିଥିଲେ। ସେଠାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫାଣ୍ଡି ଅଧିକାରୀ ଅସିତ କୁମାର ବଳବନ୍ତରାୟ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଅଧିକାରୀ ଅସିତ କୁମାର ବଳବନ୍ତରାୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାରତ ମାତା କି ଜୟ ଧ୍ୱନି ଦିଆଯିବା ସହ ଦେଶାତ୍ମବୋଧକ ନାଚ ଗୀତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ପ୍ରଭାତ ପରିକ୍ରମାରୁ ଆସି ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲରେ ପହଞ୍ଚି ଜାତୀୟ ସଙ୍ଗୀତ ଗାନ କରିବା ସହିତ ମୁଖ୍ୟ ଅତିଥି ତଥା ସ୍କୁଲ ନିର୍ଦ୍ଦେଶକ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଏକ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସାର୍, ପରିଚୟଟା ଦେବେ।
ମୁଁ ରବୀନ୍ଦ୍ର କୁମାର ତ୍ରିପାଠୀ, ଅଧ୍ୟକ୍ଷ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ମିଲତ ନଗର, ଚଣ୍ଡିଖୋଲ।
ଆଜି ସାର୍, 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କ'ଣ କହିବେ ସାର୍?
ପ୍ରଥମେ ମୁଁ ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଆପଣ ଜାଣନ୍ତି, ଆମ ଦେଶରେ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା। ସେଇଦିନଠାରୁ ସ୍ୱାଧୀନତା ଦିବସ ପାଳନ କରାଯାଇ ଆସୁଅଛି। ଆଉ ସ୍କୁଲରେ ଟିକେ ନିଆରା ଢଙ୍ଗରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ପ୍ରଭାତ ଫେରି ଏବଂ ମାସ୍ ଡ୍ରିଲ୍ ଦ ଷ୍ଟୁଡେଣ୍ଟସ୍ ଏବଂ କଲଚରାଲ ଶୋ ମଧ୍ୟ ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ କରାଯାଏ। ପିଲାମାନେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତରେ ସେମାନେ ନୃତ୍ୟ ପରିବେଷଣ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ବିଭିନ୍ନ ପ୍ରକାର କରାଯାଏ। ପିଲାମାନଙ୍କୁ ମଧ୍ୟ ତାଙ୍କ ମନୋରଞ୍ଜନ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, କମ୍ପିଟିସନ୍, ଡିବେଟ୍, ସ୍ପିଚ୍ କମ୍ପିଟିସନ୍ କରାଯାଇଥାଏ। ଏଇଗୁଡ଼ିକ କାର୍ଯ୍ୟକ୍ରମ ପିଲାମାନଙ୍କୁ ଖୁସି କରିବା ପାଇଁ ଆମ ସ୍କୁଲ ତରଫରୁ ମ୍ୟାନେଜମେଣ୍ଟ ଏ କାର୍ଯ୍ୟକ୍ରମ ଗୁଡ଼ିକ କରିଥାନ୍ତି।
ଏଇ 78ତମ ସ୍ୱାଧୀନତା ଦିବସରେ କ'ଣ ରହିବ? ସ୍କୁଲର ଛୋଟ କୁନି କୁନି ପିଲାମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଏ ଛୋଟ ପିଲାମାନଙ୍କୁ ବାର୍ତ୍ତା ଯିବ, ଯେଉଁ ଆମେ କଷ୍ଟଲବ୍ଧ ସ୍ୱାଧୀନତା ପ୍ରାପ୍ତି କରିଛୁ, ତାହାକୁ କିପରି ଆଉ ଆମେ ହଜେଇବା ନାହିଁ ଏବଂ ପିଲାମାନଙ୍କୁ ଏଇ ପ୍ରେରଣା ଦିଆଯିବ, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ସେମାନେ କଠିନ ପରିଶ୍ରମ କରିକି ଦେଶକୁ ଏକ ସମୃଦ୍ଧ ଶକ୍ତିଶାଳୀ ରାଷ୍ଟ୍ରରେ କିପରି ଗଠନ ହୋଇପାରିବ, ସେମାନଙ୍କୁ ମନ୍ତ୍ର ଦେବା ଆଉ ସେମାନଙ୍କୁ ଗୋଟେ ସୁନାଗରିକ କରି ଗଢ଼ି ତୋଳିବା ପାଇଁ ସ୍କୁଲ ସ୍ତରରୁ ସେମାନଙ୍କୁ ପ୍ରେରଣା ଦେବା, ଉତ୍ସାହ ଦେବା, ଏହା ହିଁ ହେଉଛି ସ୍ୱାଧୀନତା ଦିବସର ଆଜିର ଦିନରେ ପିଲାମାନଙ୍କୁ ମେସେଜ, ବାର୍ତ୍ତା।
ଟିକେ ପରିଚୟଟା ଦିଅନ୍ତୁ।
Good morning. My name is Manisha Kumari Bhagat, teacher of St. Xavier Public School, Neulpur, Milatnagar.
ଆଜି 78ତମ ସ୍ୱାଧୀନତା ଦିବସ, ଏ ଦିବସରେ କ'ଣ କହିବେ?
Yes, it is a very glorious day for all of us. We have celebrated and done several cultural programs, also speech, and also our teachers are so cooperative for program. Our students are really very good in every aspect. They done so many cultural activity, given speech, also get a Miss and Master Discipline Award, as they are very good in the class. And this day, it is really a glorious day. It defines the freedom of our nation.
78ତମ ସ୍ୱାଧୀନତା ଦିବସରେ କ'ଣ ରହିବ? ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ପ୍ରେରଣା କ'ଣ ରହିବ?
As it is a day of freedom, we also provide a student that you are free to do well behaved student and to do a good in the class, also to be participate in all aspects. You are welcome if you ask any doubt to us. Our school provide us a better ground for all the students.
Jajpur ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।